ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ, ଆପଣମାନେ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଡି ଟେକ୍ ପରିବାର। ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣମାନେ ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ କେମିତି ନିଜର କାଇନମାଷ୍ଟର ବନେଇ ପାରବେ। ତ ଆମେ ବିନା କିଛି ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କର୍ମା। ଭିଡ଼ିଓରେ ଯାହା ବି କିଛି ମେଟେରିଆଲ୍ ୟୁଜ୍ ହେବା, ସେସବୁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବା, ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିଦେମା, ଦେଖମା ଏଇ କାଣା କାଣା ଆଉ କରବାକେ ପଡ଼ବା। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନ୍ ଓପନ୍ କରିଦେଇଛି। ଓପନ୍ କଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କଲା। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଏଇ ରେସିଓକେ ସିଲେକ୍ଟ କରବା ଅଛି। 9:16 ଯେନ୍ ଅଛି, ଏଇ ରେସିଓକେ ଆପଣମାନେ ବି ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଦେଖ, ଆପଣଙ୍କୁ କିଛିଟା ଫଟୋ ଏଇ ଜାଗାରେ ଏଡ଼୍ କରବା ଅଛି। ତ ମୁଇଁ ସିମ୍ପଲି କେତେଟା ଫଟୋ ଏଇ ଜାଗାରୁ ଏଡ଼୍ କରିଦେଉଛେ। ଆପଣମାନଙ୍କୁ ଯେନ୍ ଫଟୋରେ ବନାବା ଅଛି, ଆପଣମାନେ ସିମ୍ପଲି ସେ ଫଟୋକେ ଏଇ ଜାଗାରୁ ଏଡ଼୍ କରିଦେବେ। ତ ଫ୍ରେଣ୍ଡସ୍, ମୁଇଁ କେତେଟା ଫଟୋ ଏଡ଼୍ କରିଦେଉଛେ, ଆପଣମାନେ ବି ନିଜର କେତେଟା ଫଟୋକେ ଏଡ଼୍ କରିଦେବେ କି ଆପଣ ଯେନ୍ ଫଟୋରେ ବନାବାକୁ ଚାହୁଁଛନ୍, ଆପଣମାନେ ସେ ଫଟୋକେ ସିମ୍ପଲି ଏଇ ଜାଗାରୁ ଏଡ଼୍ କରିଦେବେ। ତ ମୁଇଁ ସିମ୍ପଲି କେତେଟା ଫଟୋକେ ଏଇ ଜାଗାରୁ ଏଡ଼୍ କରିଦେଲି। ଓକେ, ବର୍ତ୍ତମାନ ବ୍ୟାକ୍ ଯିମା। ବ୍ୟାକ୍ ଗଲା ପରେ ଦେଖ, ଆପଣମାନଙ୍କୁ କାଣା କରବା ଅଛି। ଆପଣମାନଙ୍କୁ ଏବେ ସବୁ ଫଟୋର କ୍ଲିପ୍ରେ ଆପଣମାନଙ୍କୁ କ୍ଲିକ୍ କରବା ଅଛି ଆଉ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିକରି ଆପଣମାନଙ୍କୁ ଏଇଟାକେ ଟିକେ ଜୁମ୍ କରବା ଅଛି। ତ ଆପଣମାନେ ବି ଏଇଟାକେ ଟିକେ ଜୁମ୍ କରିଦେବେ। ଏଇ ହିସାବରେ ଆପଣମାନଙ୍କୁ ଜୁମ୍ କରବା ଅଛି ଆଉ ଏଇ ଅପସନ୍ରେ କ୍ଲିକ୍ କରବା ଅଛି। ଏମିତି କରି ଆପଣଙ୍କୁ ସବୁ ଫଟୋରେ କରବା ଅଛି। ତ ମୁଇଁ ଜଲ୍ଦି ଜଲ୍ଦି ଟିକେ କରିଦେଉଛେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଇଁ ସବୁ ଫଟୋରେ କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ କାଣା କରବା, ଆପଣଙ୍କୁ ଫଟୋରେ କ୍ଲିକ୍ କରବା ଅଛି ଆଉ କ୍ଲିପ୍ ଗ୍ରାଫିକ୍ସକେ ଯିବା ଅଛି। ଗଲା ପରେ ଦେଖ, ଆପଣଙ୍କୁ ଯେନ୍ କେନ୍ସି ବି ଆପଣମାନେ କ୍ଲିପ୍ ଗ୍ରାଫିକ୍ସଟା ୟୁଜ୍ କରିପାରିବେ। ମୁଇଁ ସିମ୍ପଲି ୟୁଜ୍ କରିଦେଉଛେ। ଦେଖ, ଆପଣମାନେ ବି ୟୁଜ୍ କରିଦେବେ, ଅଲଗା ଅଲଗା ଇଫେକ୍ଟ ମାନେ ୟୁଜ୍ କରିବେ, କ୍ଲିପ୍ ଗ୍ରାଫିକ୍ସ ସରି ୟୁଜ୍ କରିଦେବେ। ମୁଇଁ ସିମ୍ପଲି ୟୁଜ୍ କରିଦେଉଛେ ହେଲା। ଆପଣଙ୍କୁ ଯେନ୍ଟା ଭଲ ଲାଗୁଛି, ଆପଣ ସେଟା ଆଡ଼୍ କରିଦେବେ, ଆପଣଙ୍କ ହିସାବରେ ଆଡ଼୍ କରିବେ ହେଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଇଁ ସବୁ ଫଟୋରେ କ୍ଲିପ୍ ଗ୍ରାଫିକ୍ସ ୟୁଜ୍ କରିଦେଇଛେ। ତାପରେ ଆପଣଙ୍କୁ କାଣା କରବା ଅଛି, ଏ ପ୍ଲସ୍ ଆଇକନ୍ ଯେନ୍ ଅଛି, ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଜାଗାରୁ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ୟୁଜ୍ କରବା ଅଛି। ତ ଆପଣ ସିମ୍ପଲି ଇଫେକ୍ଟକେ ଡାଉନଲୋଡ଼ କରିଦେବେ ଆଉ ଇଫେକ୍ଟକେ ୟୁଜ୍ କରିବେ। ତ ମୁଇଁ ସିମ୍ପଲି ଇଫେକ୍ଟକେ ୟୁଜ୍ କରିଦେଉଛେ। ଏଇଟା ଆପଣଙ୍କୁ ସବୁ ଫଟୋରେ କରବା ଅଛି, ଅଲଗା ଅଲଗା ଇଫେକ୍ଟ ୟୁଜ୍ କରିବେ, ଟ୍ରାଞ୍ଜାକ୍ସନ୍ ଇଫେକ୍ଟ। ତ ମୁଇଁ ସିମ୍ପଲି ୟୁଜ୍ କରିଦେଉଛେ, ଅଲଗା ଅଲଗା ଇଫେକ୍ଟ ୟୁଜ୍ କରିଦେଉଛେ। ଆପଣଙ୍କୁ ବି ଏଇ ହିସାବେ କରବା ଅଛି। ତାପରେ ଆପଣଙ୍କୁ ନିଜର ଫଟୋରେ କ୍ଲିକ୍ କରବା ଅଛି ଆଉ ଏଇଟା ଟିକେ ଛୋଟ କରିଦେବେ, ଯେତିକି ଛୋଟ ହେବା ସେତିକି ତକ ଛୋଟ କରିଦେବେ। ଏମିତିକି ସବୁ ଫଟୋରେ ଛୋଟ କରବା ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଇଁ ସବୁ ଫଟୋକୁ ପୁରା ଛୋଟ ଛୋଟ କରିଦେଇଛେ। ଆପଣମାନେ ବି ଏଇ ହିସାବେ କରିଦେବେ। ଏତ୍କି କଲା ପରେ ଆପଣଙ୍କୁ ଗୋଟେ ଭିଡ଼ିଓଟା ଆଡ଼୍ କରିବାକୁ ପଡ଼ବା। ସେ ଭିଡ଼ିଓର ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବା। ତ ଆପଣ ସେ ଭିଡ଼ିଓକୁ ଡାଉନଲୋଡ଼ କରି ଆଡ଼୍ କରିଦେବେ। ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ ସେ ଭିଡ଼ିଓକେ। ତ ଆପଣଙ୍କୁ ଏଇ ଭିଡ଼ିଓକେ ଆଡ଼୍ କରବା ଅଛି। ଏଇ ଭିଡ଼ିଓକେ ଆଡ଼୍ କଲା ପରେ ଦେଖ, ଆପଣଙ୍କୁ ଏଇଟା ଫୁଲ୍ ସ୍କ୍ରିନ୍ କରବାକୁ ପଡ଼ବା। ଫୁଲ୍ ସ୍କ୍ରିନ୍ କରବା ଲାଗି ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରବା ଅଛି, ଏଟାକୁ ଫୁଲ୍ କରିଦେବା ଅଛି। ତ ଏଇଟା ଫୁଲ୍ ହେଇଯିବା। ତାପରେ ଆପଣଙ୍କୁ ବ୍ଲାକ୍ ସ୍କ୍ରିନ୍ ହଟାବାଟା ତ ଆପଣ ଜାଣିଥିବେ। ତ ଆପଣଙ୍କୁ ସିମ୍ପଲି ଯିବା ଅଛି, ବ୍ଲେଣ୍ଡିଂକେ ଯିବା ଅଛି ଆଉ ଏଇଟା କରିଦେବା ଅଛି ସ୍କ୍ରିନ୍। ତ ମୁଁ ଏଇଟା ସ୍କ୍ରିନ୍ କରିଦେଲି, ତ ଏଇଟା ବ୍ଲାକ୍ ସ୍କ୍ରିନ୍ ହଟିଯିବା। ତାପରେ ଆପଣମାନଙ୍କୁ ଏଇଟା କରିଦେବା ଅଛି ଏକ୍ସପୋର୍ଟ। ତ ମୁଇଁ ସିମ୍ପଲି ଏକ୍ସପୋର୍ଟ କରିଦେଉଛେ। ଏକ୍ସପୋର୍ଟ ହେବାଟା ଟିକେ ଟାଇମ୍ ଲାଗ୍ବା। ଯଦି ଆପଣ ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏକ୍ସପୋର୍ଟଟା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଆପଣମାନଙ୍କୁ ଆଉ ଥରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରବା ଅଛି ଆଉ ଆପଣଙ୍କୁ 1:1 ଯେ ରେସିଓଟା ଅଛି, ଆପଣଙ୍କୁ ଏଇ ରେସିଓରେ ସିଲେକ୍ଟ କରବା ଅଛି। ତ ମୁଇଁ ସିମ୍ପଲି ସିଲେକ୍ଟ କରିଦେଉଛି। ତାପରେ ଆପଣଙ୍କୁ ଯେନ୍ କେନ୍ସି ଗୋଟେ ବ୍ୟାକଗ୍ରାଉଣ୍ଡକେ ଚୁଜ୍ କରବା ଅଛି। ତ ସିମ୍ପଲି ଆପଣମାନେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରି ଯେନ୍ କେନ୍ସି ବି କଲର୍ ଗୋଟେ ବ୍ୟାକଗ୍ରାଉଣ୍ଡକେ ଚୁଜ୍ କରିଦେବେ। ମୁଇଁ ସିମ୍ପଲି ବ୍ଲାକ୍କେ ସିଲେକ୍ଟ କରିଦେଉଛେ। ତାପରେ ଆପଣଙ୍କୁ ଏଇଟା ଟିକେ ବଢ଼େଇ ଦେବା ଅଛି, 10-11 ସେକେଣ୍ଡ କରିଦେବେ।
ତାପରେ ଆପଣମାନେ ସିମ୍ପଲି ଏଟାକେ ଟିକେ ଜୁମ୍ କରିଦେବେ। ତାପରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓଟା ବି ଏଡ଼୍ କରିବାକୁ ପଡ଼ବା, ତାର ବି ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ସେ ଭିଡ଼ିଓକେ ଏଡ଼୍ କରିଦେଉଛେ, ଆପଣମାନେ ବି ଏଡ଼୍ କରିଦେବେ। ତ ମୁଇଁ ସିମ୍ପଲି ଭିଡ଼ିଓକେ ଏଡ଼୍ କରିଦେଉଛେ। ଏଡ଼୍ କଲା ପରେ ଦେଖ, ଆପଣଙ୍କୁ ଏଇଟା କରିଦେବା ଅଛି ଫୁଲ୍ ସ୍କ୍ରିନ୍। ତ ଆପଣମାନେ ଫୁଲ୍ କରିଦେବେ ଏଇଟାକେ। ଫୁଲ୍ କରିଦେଲା ପରେ ଦେଖ, ତାପରେ ଆପଣଙ୍କୁ ଲେୟାରରେ କ୍ଲିକ୍ କରବା ଅଛି ଆଉ ଆପଣ ଯେନ୍ ଭିଡ଼ିଓଟା ଏକ୍ସପୋର୍ଟ କରିଥିଲେ ସେ ଭିଡ଼ିଓକେ ଆପଣ ସିମ୍ପଲି ଜାଗାରୁ ଏଡ଼୍ କରିଦେବେ। ମୁଇଁ ସିମ୍ପଲି ଏଡ଼୍ କରିଦେଉଛେ। ଦେଖ, ମୁଇଁ ସିମ୍ପଲି ସେ ଭିଡ଼ିଓକେ ଏଡ଼୍ କରିଦେଲି। ଏଡ଼୍ କଲା ପରେ ଆପଣଙ୍କୁ ଟିକେ ରୋଟେଟ୍ କରିବାକୁ ପଡ଼ବା। ତ ଆପଣମାନେ ବି ଏନ୍ତା ରୋଟେଟ୍ କରିଦେବେ ଏମିତି କରି, ଆଉ ଆପଣମାନେ ଏମିତି କରି ରଖିଦେବେ, ପୁରା ଆପଣ ଠିକ୍ରେ ମେକଅପ୍ କରିଦେବେ ଏଇଟା। ଏତ୍କି କଲା ପରେ ଆପଣଙ୍କୁ କାଣା କରବା ଅଛି, ଥ୍ରୀ ଡଟ୍ ଯେନ୍ ଉପରେ ଗୋଟେ ଦେଖାଯାଉଛି, ଆପଣ ସିମ୍ପଲି ଯାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କରବା ଅଛି ସେଣ୍ଡ ଟୁ ବ୍ୟାକ୍ ଯେନ୍ ଲେଖାଯାଇଛି, ଆପଣଙ୍କୁ ସିମ୍ପଲି ଯାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଏଇଟା ଟିକେ ଠିକ୍ରେ ମେକଅପ୍ କରିଦେମା। ଓକେ, ଟିକେ ଜୁମ୍ କରିଦେମା। ତାପରେ ଆପଣଙ୍କୁ ବ୍ୟାକ୍ ଯିବା। ତାପରେ ଆପଣଙ୍କୁ ଇ ଭିଡ଼ିଓର ଲେୟାରରେ କ୍ଲିକ୍ କରବା ଅଛି। ଇ ଯେନ୍ ମୋବାଇଲ ଯେନ୍ ଅଛି, ଇ ଲେୟାରରେ କ୍ଲିକ୍ କରବେ। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ କ୍ରୋମା କିକେ ଯିବାକୁ ପଡ଼ବା। କ୍ରୋମା କି ଗଲା ପରେ ଏନାବଲ୍ କରିଦେବେ ଆଉ କି କଲର୍ ଯେନ୍ ଅଛି ଏଇଟା ଏ ଗ୍ରୀନ୍ରେ ସିଲେକ୍ଟ କରିଦେବେ। ମୋଟା ସିଲେକ୍ଟ ହେଇଯାଇଛେ। ତାପରେ ଆପଣଙ୍କୁ ସିମ୍ପଲି ବ୍ୟାକ୍ ଯିବାକୁ ପଡ଼ବା। ବ୍ୟାକ୍ ଗଲା ପରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓଟା ଏଡ଼୍ କରବା ଅଛି। ସେ ଭିଡ଼ିଓର ଲିଙ୍କ୍ ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ସେ ଭିଡ଼ିଓଟା ଡାଉନଲୋଡ଼ କରିଦେବେ। ତ ମୁଇଁ ସେ ଭିଡ଼ିଓକେ ଏଡ଼୍ କରିଦେଉଛେ। ମୁଇଁ ସିମ୍ପଲି ଭିଡ଼ିଓକେ ଏଡ଼୍ କରିଦେଉଛେ। ଏଡ଼୍ କଲା ପରେ ଦେଖ, ଆପଣଙ୍କୁ ଏଇଟା ବି କରିଦେବା ଅଛି, ଫୁଲ୍ ସ୍କ୍ରିନ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଫୁଲ୍ ସ୍କ୍ରିନ୍ କରିଦେଉଛେ। କଲା ପରେ ଏଇଟା ବି ବ୍ଲାକ୍ ସ୍କ୍ରିନ୍ଟେ, ତ ଆପଣଙ୍କୁ ଏଇଟା ବି ହଟାବାକୁ ପଡ଼ବା। ତ ଆପଣମାନେ ସିମ୍ପଲି ବ୍ଲେଣ୍ଡିଂକେ ଯାଇକରି ଏଇଟା ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିଦେଲା ପରେ ଆମରଟା ପୁରା କମ୍ପ୍ଲିଟ୍ ହେଇଯାଇଛେ। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ଆପଣମାନେ ସିମ୍ପଲି ଭିଡ଼ିଓର ଲେୟାର କ୍ଲିକ୍ କରିବେ ଆଉ ଏଇଟାର ସାଉଣ୍ଡକେ ପୁରା ଜିରୋ କରିଦେବେ। ଜିରୋ କରିଦେଲା ପରେ ଦେଖ, ମୁଇଁ ଆପଣମାନଙ୍କୁ ଦେଖାଇ ଦେଉଛେ କେନ୍ତା ଦେଖାଯାଉଛି ଯେ।
गांव से हूं तो गवार कहती है, रईस बाप की औलाद घमंडी बहुत बड़ी है। मैंने कहा, सुन, जितना बड़ा तेरा घर है।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଭିଡ଼ିଓଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆପଣଙ୍କୁ କାଣା କରବା ଅଛି, ଟିକେ ଜୁମ୍ କରବା ଅଛି। ଯଦି ଆପଣଙ୍କର ଭିଡ଼ିଓଟା ଅଧାରୁ ରହିଯାଉଛେ, ତ ଇ ଜାଗାରୁ ଦେଖ, ଆମରଟା ଇ ଜାଗାରୁ ବ୍ଲାକ୍ ହେଇଯାଉଛେ। ତ ଆପଣ ସିମ୍ପଲି ସେ ଫଟୋରେ କ୍ଲିକ୍ କରିବେ ଯେନ୍ଟା ଆପଣ ଏକ୍ସପୋର୍ଟ କରିଥିବେ, ଆଉ ଥ୍ରୀ ଡଟ୍ରେ କ୍ଲିକ୍ କରି ଆପଣଙ୍କୁ ଏଇଟା କରିଦେବା ଅଛି ଡୁପ୍ଲିକେଟ୍। ଡୁପ୍ଲିକେଟ୍ କଲା ପରେ ଦେଖ, ଆପଣଙ୍କୁ ଏଇଟା ଟିକେ ଲାଷ୍ଟକେ ନେଇଯିବେ, ପୁରା ଲାଷ୍ଟକେ ନେଇଯିବେ, ଇ ତକ ନେଇଯିବେ, ଯେନ୍ ତକ ଏଇଟା ଅଛି ସେ ତକ ଆପଣମାନେ ସିମ୍ପଲି ଆଣିଦେବେ, ତ ଏଇଟା ହେଇଯିବା। ସିମ୍ପଲି ଆପଣମାନଙ୍କୁ ଦେଖାଇ ଦେଉଛେ, ଆପଣମାନେ ସିମ୍ପଲି ଇ ତକ ଆଣିଦେବେ। ଏତ୍କି କଲା ପରେ ଆପଣମାନେ ସିମ୍ପଲି ଏକ୍ସପୋର୍ଟ କରିଦେବେ। ମୁଇଁ ଆଶା କରିବି ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓ କରିଦିଅନ୍ତୁ ଗୋଟେ ଲାଇକ୍, କମେଣ୍ଟରେ ନିଜର ମତାମତଟା ଦେବେ। କିଛି ପ୍ରୋବ୍ଲେମ୍, କିଛି ଡାଉଟ୍ ଅଛି, କିଛି କ୍ୱେଶ୍ଚିନ୍ ଅଛି, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରବେ। ଯଦି ଆପଣମାନେ ଆମର ଚ୍ୟାନେଲ୍କେ ଏବେ ତ ସବସ୍କ୍ରାଇବ୍ ନାଇଁ କରବା, ତ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍, ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତ୍କି ଏକା ଥିଲା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।